କିଏ ଅଛନ୍ତି ଲାଇନରେ ନା କଣ?
यो हिला डाला ना।
ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଜି ଗୋଟେ ଭିଡ଼ିଓ ବନାଇବା ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପିକୁନ ଏବେ ରେଡ଼ି ହେଇଗଲେଣି ସ୍କୁଲ ଯିବା ପାଇଁ। ମୁଁ ଏବେ ତାଙ୍କ ପାଇଁ ୟୁପି କରୁଛି। ଚାହା କରି ଦେଇଥିଲି, ସେ ଚାହା ପିଉଛନ୍ତି। ମୁଁ ଏବେ ୟୁପି କରୁଛି। ତା ପିକୁନ ଟିଫିନ୍ ନେଇକି ଯିବ। ପିକୁନ ଏବେ ବିସ୍କୁଟ କ୍ଷୀର ଖାଉଛନ୍ତି। ଦେଖ ପିକୁନ ସାରିଲାଣି, ଚାହା ପିଇ ସାରିଲେଣି। ପରି ଟ୍ୟୁସନ୍ ଯାଇଛି। ପରି ଏବେ ଟ୍ୟୁସନ୍ ଯାଇଛି। ମୁଁ ଏଇଠି ୟୁପି ବନାଉଛି, ଦେଖନ୍ତୁ, ୟୁପି ବନାଉଛି ପିକୁନ ସ୍କୁଲ ନେଇକି ଯିବା ପାଇଁ। ଚାଲନ୍ତୁ, ସ୍କୁଲ ଗଲାବେଳକୁ ଦେଖିବି। ପିକୁନ ଏବେ ରେଡ଼ି ହେଇଗଲେ ସ୍କୁଲ ଯିବା ପାଇଁ। ଦେଖନ୍ତୁ, ଆମେ ଚାଲିଲୁ ସ୍କୁଲକୁ, ଯାଉଛୁ ଏବେ। ଚାଲନ୍ତୁ, ତାପରେ କ'ଣ ଦେଖିବା। ଆଉ ପିକୁନ ବାବା ଆଉ ପିକୁନ ବି ବାହାରିଲେ ସ୍କୁଲ, ମୁଁ ବି ତାଙ୍କ ସହିତ ଯିବି। ଚାଲନ୍ତୁ, ଏବେ ଯାଉଛୁ ସ୍କୁଲକୁ। ଏବେ ପିକୁନର ସ୍କୁଲରେ ଆସି ପହଞ୍ଚିଗଲୁଣୁ ଆମେ। ଦେଖନ୍ତୁ, ପିକୁନ ଏବେ ସ୍କୁଲରେ ପହଞ୍ଚିଗଲା। ଏବେ ତା କ୍ଲାସ୍ ରୁମ୍ ଭିତରକୁ ଯିବ। ସୁଜ୍ ଖୋଲୁଛି। ଯା, ବାଇ। ମ୍ୟାମ୍ ସେଠି ବସିଛନ୍ତି, ଦେଖନ୍ତୁ। ପିଲା ଆସିନାହାନ୍ତି, ଆହୁରି ଆସିବେ। ସେପଟେ ଅଛନ୍ତି ପିଲାମାନେ। ପୁଅର ସାଙ୍ଗ, ତାଙ୍କ ପ୍ୟାରେଣ୍ଟସ୍ ଦେଖନ୍ତୁ।
କିଏ ଅଛନ୍ତି ଲାଇନରେ ନା କଣ?
ନମସ୍କାର।
ଇଏ କ'ଣ ଭାଇନା ଖାଇବା ମାଗୁଛନ୍ତି? ଆଁ, ଦେଖନ୍ତୁ, ସେ ଖାଇବା ମାଗୁଛନ୍ତି ସେ ଭାଇନାଙ୍କୁ। ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ସାଇ ମନ୍ଦିର। ଦେଖିବା। ତାରିଣୀ ମନ୍ଦିର ବହୁତ ଫେମସ୍ ଆମ ୟୁନିଟ୍ 9 ଫ୍ଲାଟ୍ରେ।
ଏଠି ହେଉଛନ୍ତି ଶିବ ମନ୍ଦିର।
ମନସ୍କାମନାପୂର୍ଣ୍ଣାର୍ଥେ ଶରୀରଆରୋଗ୍ୟାର୍ଥେ ବୁଦ୍ଧିବିଦ୍ୟାପ୍ତାର୍ଥେ ଏତମଲ୍ୟପୁଷ୍ପं ଅମୃତନୈବେଦ୍ୟं ସମର୍ପୟାମି। ॐ ଶ୍ରୀନିବାସାୟ ବିଦ୍ମହେ ଚିଦାନନ୍ଦାୟ ଧୀମହି ତନ୍ନୋ ସାଇ ପ୍ରଚୋଦୟାत्। ସାଇନାଥାୟ କେଶମୃତନୈବେଦ୍ୟାର୍ଥମପि ଆଚମନୀୟं ସ୍ୱାହା ଅର୍ଘ୍ୟं ସମର୍ପୟାମି। ମୃଦୁବହନ୍ତିं त्रिनेत्रां ଶିବସମାଧିରୂଢ଼ାं ତ୍ରିଭୁବନମଖିଲା ତେଜସା ପୂରୟନ୍ତୀं ଧ୍ୟାୟେ ଦୁର୍ଗାଜୟାଖ୍ୟାं ଶିରସପରିବୃତାं ଦେବୀତାं ସିଦ୍ଧିକାମିନୀं। ଶିବେଶ୍ୱରୁଦ୍ରଗୃହିଣୀ ଭୀମରାଜକର୍ଣ୍ଣେ ସର୍ବାତ୍ମମୋଦକରେ ଶରଣାଗତସ୍ୟ ହେମାଦେବୀ ବରଦେ ଶରଣପରମଶରସ୍ତେ ଦୟାମି ପାଦକମଳେ କୁସୁମାଞ୍ଜଳିନା। ମା କରୁଣାମୟୀ ପୁଷ୍ପହାରିଣୀ ମା ତାରିଣୀ ପରିବାରାୟ ସହିତାୟ ଭଗବାନସ୍ୟ ଭରଦ୍ୱାଜଗୋତ୍ରସ୍ୟ ସୌଜିଶୋବଂଶ ପରିବାରାୟ ନାଗସ୍ୟ ଗୋତ୍ରସ୍ୟ ମାମା ପରିବାରାୟ ଶୁଭଫଳପ୍ରଦାନେନ ଦ୍ୱାଦଶ ଗ୍ରହରୀଶମନାଥେ ପୁସ୍ତକଧାରୁକାଧାନ୍ୟୋପଲବ୍ଧି ଶୁଭଫଳପ୍ରଦାନେ ଗ୍ରହରୀଶମନାଥେ ଶୁଭ ମନସ୍କାମନାପୂର୍ଣ୍ଣାର୍ଥେ ଶରୀରାରୋଗ୍ୟାର୍ଥେ ବୁଦ୍ଧିବିଦ୍ୟାପ୍ତାର୍ଥେ ସଚରଣାରବିନ୍ଦେ ଏତମଲ୍ୟପୁଷ୍ପम् ଅମୃତ ନୈବେଦ୍ୟं ସମର୍ପୟାମି। ॐ ଗଣं ଚୈବ ଷାଡ଼ଶं ଚାବଗୁଣ୍ଠनं ମୁଦ୍ରା ମହାମୁଦ୍ରା ଆଚମନୀୟं ସ୍ୱାହା।
ଏଠି ଆଜ୍ଞା ସବୁ ପ୍ରକାର ମିଲ୍ ମିଳୁଛି।
ବିଶ୍ୱବେଦାः ସ୍ୱସ୍ତି ନରାକ୍ଷୋରିଷ୍ଟନେମିः ସ୍ୱସ୍ତି ନ ବୃହସ୍ପତିः।
ଭାଇନା, ଏଠି ମିଲ୍ କେତେବେଳେ ଷ୍ଟାର୍ଟ ହେଇଯାଉଛି?
12:30।
12:30 ଗୋଟେ ହେଇଯାଉଛି। କେତେ କ'ଣ ମିଲ୍ ରେଟ୍? 70। ଆଚ୍ଛା, ଦେଖନ୍ତୁ ଆଜ୍ଞା, ପ୍ରିପାରେସନ୍ ଚାଲିଛି। ସେ 12:30 ଗୋଟେ ହେଇଯିବ।
ପାଖରେ କେମିତି ଭକ୍ତ କେମିତି ରହିଛନ୍ତି।
ଧାନ ଖାଇଲେ କିଛି ଅସୁବିଧା ନୁହେଁ ତ?
ବର୍ତ୍ତମାନ ଏଇ ଭିତରେ ରୁହନ୍ତି।
ଏଇ କାମୁଡ଼ି ପକଉଛନ୍ତି। ହଁ, ସେଇ ସେଇ ସେଇ। ମାଛଙ୍କୁ କ'ଣ ଦବ ଭାଇନା ଖାଇବାକୁ? ମାଛଙ୍କୁ କ'ଣ ଖାଇବାକୁ ଦବ?
ଦେଖନ୍ତୁ ଆଙ୍କ ହାତରୁ କେମିତି ଖାଉଛନ୍ତି।
ଦେଖ କେତେ କେତେ ବଡ଼ ବଡ଼ ମାଛ।
ଆଉ ଭିତରେ ମାଛ ବି ଅଛନ୍ତି? କାହାନ୍ତି?
ଏଇ ଦେଖ ଟିକେ।
ଦେଖନ୍ତୁ, ଆ ଭିତରେ ମାଛ ବି ବହୁତ ବଡ଼ ବଡ଼ ଅଛନ୍ତି। ଦେଖନ୍ତୁ। ଏବେ ଜଣା ପଡୁନି, କିନ୍ତୁ ବହୁତ ବଡ଼ ବଡ଼ ମାଛ ଅଛନ୍ତି। ଦେଖନ୍ତୁ କେମିତି ଖାଉଛନ୍ତି ସେମାନେ।
ଦେଖୁଛୁ କେଡ଼େ କେଡ଼େ।
ପୁରା ଆଁ କରି ଖାଉଛନ୍ତି ତ। ଏ ମା, କେମିତି ଆଁ କରି ଖାଉଛନ୍ତି। ଦେଖନ୍ତୁ ମାଛ ମାନେ କେମିତି ଖାଉଛନ୍ତି। ସେ ପକଉଛନ୍ତି ଦାନା, ସେ ଖାଉଛନ୍ତି କେମିତି।
ସରିଗଲା।
ଦେଖନ୍ତୁ ହଂସ କେମିତି ଖାଉଛନ୍ତି ଦେଖନ୍ତୁ। ସରି, ମୁଁ ବତକ କହିଥିଲି, ବତକ ଏପଟେ ରହିଛନ୍ତି।
ଏ ରାଜହଂସ, ରାଜ।
ଏ ରାଜହଂସ ଦେଖନ୍ତୁ କେମିତି ଖାଉଛନ୍ତି।
ଧାନ, ଇଏ କଦଳୀ ପତ୍ର ସବୁ ଖାଉଛନ୍ତି।
ଧାନ ଖାଉଛନ୍ତି, କଦଳୀ ପତ୍ର ଖାଉଛନ୍ତି, କେମିତି ଖାଉଛନ୍ତି ହାତରୁ।
ଇଏ ତଳେ ପଡ଼ିଗଲେ ଭାଇନା ଖାଇବେନି ନା? ଟାଣିକି ଧରିଛି ମୁଁ। ତଳେ ପଡ଼ିଗଲେ ଆଉ ଖାଇବେନି। ହଁ, ସେଇଆ ତଳେ ଯୋଉଟା ପଡ଼ିଯାଉଛି।
ଆ ଭିତରେ କେମିତି ବତକ ଅଛନ୍ତି।
ସେ ତଳେ ପଡ଼ିଗଲେ କାହିଁ ଖାଇବେନି?
ତଳେ ଖାଇବେ, ତଳୁ ଆଣିକି ଦେଲେ ସେ ଖାଇବେ।
ଓହୋ।
ହାତରେ ଖାଇବେ।
ଏଇ ଭାଇନା, ମାଗୁର ସବୁ କେତେ ବର୍ଷ?
4-5 ବର୍ଷ।
ଇଏ କଣ ମାନେ ମାଗୁର ମାଛ।
ଏଟା କି ମାଛ? ମାଗୁର ମାଛ ଗୁଡା। ଓହୋ।
ଏ ପାଣି ସବୁ ଚେଞ୍ଜ ହଉଛି ନା?
ଆପଣ ଡେଲି ଖାଇବା ଦଉଛନ୍ତି ତାଙ୍କୁ?
ହଁ। ଇଏ କରିବେନି ତ?
ଦେଖନ୍ତୁ ହଂସ କେମିତି ପହଁରୁଛନ୍ତି।
କେତେ
କଣ ରାଜା ରାଣୀ ଦି ଜଣ ଅଛନ୍ତି ନା କଣ? ଇଏ ହଂସ ମାଛ ଖାଇ ଦଉନାହାନ୍ତି?
ନାଇଁ। ଆପଣ ପୁରା ଆକ୍ୱେଣ୍ଟେଡ୍ ହେଇଗଲେଣି ଆମ ସହିତ।
ଇଏ ଆଇଁଷ ଖାଇବେ। ଘାସ ପତ୍ର ସବୁ ବାଡ଼ି ଫୋପାଡ଼ି ଘାସ ଖାଇଛି।
ହଁ।
ଯାଉ ଯାଉ।
ହଉ, ଚାଲନ୍ତୁ ଆଜ୍ଞା।
ତାଙ୍କର ଟିକେ ପଶୁ ପକ୍ଷୀ ପ୍ରିୟ ତ, ସେଥିପାଇଁ ସେ ଆସିକି ଏଠି ବହୁତ ସମୟ ରହିଗଲେଣି ଏଠି ଦେଖୁଛନ୍ତି।
ଟିକେ ଭାଇନା ପାଣି ଟିକେ ଦେବେ?
ଏଇ ସେଇଠି ଅଛି, ସେ ଭଲ ପାଣି। ଏ ବୁଡ଼ିଲୁ।
ହଂସକୁ ଆମେ ଦେଖିଲୁ, ରାଜହଂସକୁ।
ବୁଡ଼ି।
ତାପରେ ମନ୍ଦିର ଦର୍ଶନ ବି ଆମର ସରିଗଲା। ଏଠି ସାଇବାବା ଅଛନ୍ତି, ତାରିଣୀ ମା ଅଛନ୍ତି, ଶିବ ଅଛନ୍ତି, ହନୁମାନ ଅଛନ୍ତି, ସବୁ ଠାକୁର ଅଛନ୍ତି। ଭଲ ଲାଗିଲା ଦର୍ଶନ କରିକି। ମୁଁ ଜାଣିନଥିଲି ଏଠି ସାଇବାବା ଅଛନ୍ତି ବୋଲିକି। ଆମ ପୁଅର ସ୍କୁଲ ପାଖାପାଖି, କିନ୍ତୁ ମୁଁ କେବେ ବି ଆସିନଥିଲି ଏଠିକି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ମନ୍ଦିର। ଦର୍ଶନ ସରିଗଲା, ଏବେ ଘରକୁ ଯିବୁ। ଏବେ ବାବାଙ୍କ ଦର୍ଶନ ସାରିକି ଆମେ ଆସିଲୁ ଘରକୁ। ଘରେ ଆସି ଭୋଗ ଖାଇସାରିଲେଣି। ତାପରେ ଆପଣ ବି ସେମିତି ଯାଆନ୍ତୁ, ମନ୍ଦିର ଦର୍ଶନ କରନ୍ତୁ ଗୁରୁବାର। ବାବାଙ୍କୁ ଯେତେବେଳେ ଯାହା ଦୁଃଖ ଥିବ ଆପଣ ବାବାଙ୍କୁ ଜଣେଇବେ, ବାବା ସବୁ ଦୁଃଖ ଖଣ୍ଡନ କରିବେ। ଆଉ ମୁଁ ବି ନିଜେ ଅଙ୍ଗେ ଲିଭେଇଛି। ମୋର ଯେତେବେଳେ ଯାହା ଦୁଃଖ ପଡ଼େ ବାବାଙ୍କୁ ଡାକେ, ବାବା ମୋତେ ଏଇଥିରୁ ଉଦ୍ଧାର କର, ବାବା ଉଦ୍ଧାର କରନ୍ତି। ଆଉ ପ୍ରତି ମୁହୂର୍ତ୍ତରେ ବି ମୁଁ ଯେତେବେଳେ ବାବାଙ୍କୁ ଡାକିଛି, ବାବା ମୋତେ ଛିଡ଼ା ହେଇଛନ୍ତି ମୋ ପାଖରେ। ଆପଣ ବି ସେମିତି ବାବାଙ୍କୁ ଦୁଃଖ କଥା କୁହନ୍ତୁ। ଆପଣ ଗୁରୁବାର ଯାଆନ୍ତୁ ମନ୍ଦିର, ଦୁଃଖ ଜଣାନ୍ତୁ, ଆଉ ବାବା ନିଶ୍ଚୟ ଆପଣଙ୍କ ଡାକ ଶୁଣିବେ। କାହାର ବି ଦୁଃଖ ରହିବନି। ମୁଁ ଭଗବାନଙ୍କୁ ଡାକୁଛି, ସାଇରାମଙ୍କୁ, ସାଇରାମ କାହାର ଦୁଃଖ ନ ରହୁ। ଆଉ ମୁଁ ଏବେ ରହୁଛି। ଓମ୍ ସାଇରାମ।
Can anybody out there?